ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟ, ସମସ୍ତ ବିଧାୟକ ବୃନ୍ଦ, ମେୟର, ମ୍ୟୁନିସିପାଲ କର୍ପୋରେସନ କର୍ପୋରେଟର୍ସ, ସମସ୍ତ ମାନ୍ୟବର ଗେଷ୍ଟ, ଅଫିସର୍ସ ଆଉ ଭାଇ ଓ ଭଉଣୀମାନେ, ଗଲା ବର୍ଷ ନଭେମ୍ବର 10 ତାରିଖ ଦିନ ଏଇ ଗୋଟେ ଐତିହାସିକ ପଦକ୍ଷେପ 5Tର ଇନିସିଏଟିଭ୍ ସାଙ୍ଗରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ଯୋଜନାକୁ ହାତକୁ ନେଇକି ଆଗକୁ ନେଇଥିଲେ। ଆଜି ଏଇ ଲ୍ୟାଣ୍ଡ ରାଇଟ୍ ପ୍ରୋଗ୍ରାମ 5ଟା ମ୍ୟୁନିସିପାଲ କର୍ପୋରେସନରେ ହେଉଛି। ଆଜି ମୁଖ୍ୟମନ୍ତ୍ରୀଙ୍କର ଦୂର ଇଏ ଯୋଗୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 65,000 ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ସ 5ଟା ମ୍ୟୁନିସିପାଲ କର୍ପୋରେସନରେ ଦିଆ କରିବେ। ତା ସଙ୍ଗେ ମୁଁ ବହୁତ ଖୁସି ଯେ 1010 ସ୍ଲମ୍ ଏରିଆସକୁ ଆଦର୍ଶ କଲୋନିଜ୍ କରାହେଇଛି। ଲୋକମାନେ ସେଇଟା ରହୁଛନ୍ତି ଏବଂ ସବୁ ପ୍ରକାର ସୁବିଧା ତାଙ୍କ ପାଇଁ କରାହେଇଛି। ତାଙ୍କର ବେସିକ୍ ନିଡ୍ସ ଯେଉଁଟାକୁ ଆମେ କହୁଛୁ, ସେଇଗୁଡ଼ାକ ବି ତାଙ୍କମାନଙ୍କ ପାଇଁ ସୁବିଧା କରାହେଉଛି। କାହିଁକି ମୁଖ୍ୟମନ୍ତ୍ରୀର ଡିରେକ୍ସନ୍ ଆଉ 5T ଇନିସିଏଟିଭ୍ରେ ଆଜି ଆଗକୁ ଯାଇପାରିଛୁ। ଜାଗା ମିଶନ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକିରି ବହୁତ ଗୁଡ଼େ ଭଲ କାମ କରି ଆସିଛନ୍ତି। ଆମର ଢେଙ୍କାନାଳରେ ଆପଣମାନେ ଦେଖିଥିବେ। ତା ସାଙ୍ଗରେ ଲ୍ୟାଣ୍ଡ ରାଇଟ୍ସକୁ ଲୋକଙ୍କ ପାଖକୁ ପହଞ୍ଚାଇବା ଲାଗି ବି ସେଇ ଇନିସିଏଟିଭ୍ସ ନେଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ ଆଜି ସମସ୍ତଙ୍କର ମୁହଁରେ ଆମେ ହସ ଦେଇପାରିଛେ ଏବଂ ଖୁସି ଦେଇପାରିଛେ। ଏସବୁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗୁଁ। ତେଣୁକରି ଆପଣମାନେ ସମସ୍ତେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ସହିତ ବହୁତ ବହୁତ ଆଶୀର୍ବାଦ ଦିଅନ୍ତୁ। ସେ ବହୁତ ଭଲ କାମ କରିଛନ୍ତି ଆଉ କରିବେ। ଏତିକିରେ ମୁଁ ରହିଲି। ବନ୍ଦେ ଉତ୍କଳ ଜନନୀ।